ନମସ୍କାର, welcome to Republic Odisha. ସ୍ଵାର୍ଥପର ଦୁନିଆରେ ଭିନ୍ନ ଏକ ବ୍ୟକ୍ତିତ୍ଵ। ବାରିପଦା ସ୍ଥିତ ଷ୍ଟେସନ ବଜାର ନିକଟସ୍ଥ ରେଳ ଷ୍ଟେସନଠାରେ ଏକ ମାନସିକ ରୋଗୀ ବହୁଦିନ ହେବ ଅବହେଳିତ ହୋଇ ପଡ଼ି ରହିଥିଲା। ଏହି ମାନସିକ ରୋଗୀ ପ୍ରତି ନା ପ୍ରଶାସନ ନା ଜନସାଧାରଣ କାହାରି ନଜର ପଡ଼ୁନଥିଲା। କିଛି ସ୍ଥାନୀୟ ଅଧିବାସୀଙ୍କ ନିକଟରୁ ଖବର ପାଇ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ଓଡ଼ିଶାର ରାଜ୍ୟ ସଭାପତି ପରିତୋଷ ଦାସ ସେଠାକୁ ପହଞ୍ଚିଥିଲେ। ବୁଧବାର 13 ତାରିଖ ଦିନ ପବିତ୍ର ମା ଦୁର୍ଗାଷ୍ଟମୀଙ୍କର ଅବସରରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ତରଫରୁ ରାଜ୍ୟ ସଭାପତି ପରିତୋଷ ଦାସଙ୍କ ତତ୍ତ୍ୱାବଧାନରେ ଏହି ମାନସିକ ରୋଗୀର ଚୁଟି ଦାଢ଼ି କାଟି ଦେହକୁ ପରିଷ୍କାର କରି ନୂତନ ବସ୍ତ୍ର ପିନ୍ଧାଇବା ସହିତ ତାର ଆଶୁ ଚିକିତ୍ସା କରାଯାଇ 108କୁ ଡାକି ଟିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିଲା ଓ ରାଜ୍ୟ ସଭାପତି ନିଜେ ହସ୍ପିଟାଲକୁ ଯାଇ ସେହି ମାନସିକ ରୋଗୀର ଠିକ୍ ଭାବରେ ଚିକିତ୍ସା କରିବା ପାଇଁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସେବା କାର୍ଯ୍ୟରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ରାଜ୍ୟ ସଭାପତି ପରିତୋଷ ଦାସ, ମୁଖପାତ୍ର ବାପୁ ପାତ୍ର ଓ ସଦସ୍ୟ ସନୁଙ୍କ ସମେତ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ଅନେକ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଖୁବ୍ ଆନ୍ତରିକତାର ସହ କରିଥିଲେ।
ଖବର ଦେବା ପାଇଁ ଆପଣଙ୍କୁ ବି ଇନଭାଇଟ୍ କରୁଛି, କଲେକ୍ଟରଙ୍କୁ ମୁଁ ଦେଖା କରୁଛି, ଗୋଟେ ଆପ୍ଲିକେସନ୍ ଦେଉଛି। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆସନ୍ତୁ। ଯଦି କଲେକ୍ଟର 15 ଦିନ ଭିତରେ ମୋ କଥା ନ ଶୁଣିବେ, ତାହେଲେ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ଆମେ ଆପ୍ଲିକେସନ୍ ବି ଲେଖା ହେଇଛି। ତ ଏଇମାନଙ୍କ ପାଇଁ ଆମର ଗୋଟେ ଉଦ୍ଦେଶ୍ୟ ଯେ ଏମାନେ ଆମେ ଡେଷ୍ଟିଚ୍ୟୁଟ୍ ମାନଙ୍କୁ ରେସ୍କ୍ୟୁ କରୁଛେ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।